ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଥିବେ ହାଟରେ କେବଳ ପନିପରିବା ମିଳେ, କିନ୍ତୁ ଆଜି ବରଗଡ଼ର ଆମେ ଏମିତି ଗୋଟେ ହାଟରେ ଆସି ପହଞ୍ଚିଛୁ ଯେଉଁଠିକି ଗୃହପାଳିତ ପଶୁପକ୍ଷୀ ମିଳୁଛନ୍ତି। ତ ଏଇ ହାଟ କେଉଁ ଦିନ ବସୁଛି ବା ଏଥିରେ ଏଇ ହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି, ସେସବୁ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଏବଂ ଗୋଟିଏ ହାଟକୁ ଯାଉଛୁ ଯାହାର ନାମ ହେଉଛି ଜାରିଙ୍ଗ ବଜାର। ଏହି ହାଟର ବିଶେଷତ୍ୱ ହେଉଛି ଏଠାରେ ଆପଣ ପନିପରିବା ସହିତ ବିଭିନ୍ନ ପ୍ରକାରର ଗୃହପାଳିତ ପଶୁ ଯେମିତିକି ଗାଈ, ଗୋରୁ, ମେଣ୍ଢା, ଛେଳି, କୁକୁଡ଼ା, ବତକ ଆଦି ପାଇପାରିବେ। ଏହି ହାଟଟି ପ୍ରତ୍ୟେକ ସପ୍ତାହର ମଙ୍ଗଳବାରରେ ବସିଥାଏ ଏବଂ ସେଠାକାରର କିଛି ଆଞ୍ଚଳିକ ଲୋକଙ୍କ କହିବା ଅନୁଯାୟୀ ହାଟଟି ବଡ଼ି ଭୋରରୁ ଆରମ୍ଭ ହୋଇଥାଏ। ଏହି ହାଟଟି ବରପାଲିରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବରପାଲିରୁ ବିଜେପୁର ଗଲା ରାସ୍ତାରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏହି ହାଟରେ କ'ଣ ସବୁ ଗୃହପାଳିତ ପଶୁ ବିକ୍ରି ହେଉଛି ଏବଂ ତାର ଦରଦାମ କେମିତି ରହିଛି।
ଏ ବତକ କେତେ କରି ଦେଉଛନ୍ତି?
ଏଇଟା 150 ଟଙ୍କାରେ ବିକା ହେଉଛି।
ଓଜନ କେତେ ଆସିବ?
ଏଇଟା 900 କେଜି।
900ରୁ କେଜି ଆସିବ।
ହଁ,
ଆପଣ କେତେ ପିସ୍ ବତକ ଆଣିଛନ୍ତି?
ଏଇଟା 300 ପିସ୍।
ବିକ୍ରି ଗୋଟା ସବୁ ଠିକ୍ ହେଇଯାଉଛି?
ହଁ, ହେନ୍ତା ଗୋଟେ କିସିମେ ହେଉଛି।
ଇଏ ଲୋକ ରଖିବା ପାଇଁ ନେଉଛନ୍ତି, ପାଳିବା ପାଇଁ ନା ୟାକୁ?
ପାଳିବା ପାଇଁ।
ପାଳିବା ପାଇଁ।
ହଁ।
ଖାଇବା ପାଇଁ ମାନେ ମାଂସ ପାଇଁ ନେଉନାହାନ୍ତି?
ନାଇଁ, ପାଳିବା ପାଇଁ, ପୋଖରୀରେ ଛାଡ଼ିବେ।
150 ଟଙ୍କା ଲେଖା ଗୋଟେ?
ହଁ, ଗୋଟେ।
ଆଚ୍ଛା, ଏଇଟା କେଉଁ ଭେରାଇଟି ବତକ?
ଏଇଟା କୁଜି ହଂସ।
କୁଜି ହଂସ, ଏଇଟା ଲୋକାଲ ଦେଶୀ?
ହଁ, ଦେଶୀଟା।
ଆଜ୍ଞା। ଏଇଟା ଆଜ୍ଞା କେଉଁ ଭେରାଇଟିର ବତକ?
ଏଇଟା ମତି।
ମତି ହଂସ।
ହଁ, ହଂସ।
ଏଇଟା କେତେ ଲେଖା ରେଟ୍ରେ?
800 ଟଙ୍କା।
ଗୋଟେ ପିସ୍କୁ 800?
ଗୋଟେ ପିଟକା।
କେତେ ପିସ୍ ଆଣିଛନ୍ତି ଆପଣ?
10 ପିସ୍ ଅଣା ହେଇଛି।
ବିକ୍ରି ବଟା କେମିତି ଠିକ୍ ଠାକ୍ ଚାଲିଛି ମାର୍କେଟରେ?
ମାର୍କେଟ ଟିକେ ଡାଉନ୍ ଅଛି, ଟିକେ
ଡାଉନ୍ ଟିକେ ଅଛି। ଏଇଟା କେଉଁ ପ୍ରଜାତିର ବତକ?
ଏଇଟା ମତି।
ମତି ହଂସ। କେତେ ଲେଖା ବିକ୍ରି କରୁଛନ୍ତି?
750 ଲେଖା, ସେଇଟା 600, ଇଏ 1000 ବୋଲছে।
ସାଇଜ୍ ହିସାବରେ ରେଟ୍ ହେଉଛି। କେତେ ପିସ୍ ଆଣିଥିଲେ?
ମୁଇଁ ଦେଲି 7 ପିସ୍।
ବିକ୍ରି ବଟା ଠିକ୍ ହେଉଛି? ଆଜ୍ଞା, ମେଣ୍ଢା କେତେ କରି ଆଣିଛନ୍ତି ଆଜି? କେତେଟା ମେଣ୍ଢା ଆଣିଛନ୍ତି ଆଜି?
ଆମେ ଆଣିଛି 50ଟା ଆଣିଛି।
ଚାଷ ଆପଣ ନିଜେ କରୁଛନ୍ତି?
ହଁ।
କେତେ ଲେଖା ମେଣ୍ଢା ବିକ୍ରି କରୁଛନ୍ତି?
3000 ଯାଉଛି, 4000 ଯାଉଛି, 3500 ଯାଉଛି।
କେମିତି ହିସାବରେ ବିକ୍ରି ହେଉଛି, ଓଜନ ହିସାବରେ ନା କେମିତି ହିସାବରେ?
ନାଇଁ, ଏମିତି ଗୋଟା।
ଗୋଟା ସାଇଜ୍ ଦେଖିକି?
ଗୋଟା ସାଇଜ୍ ଦେଖିକିରି।
ଏଇ ମାର୍କେଟରେ ଟୋଟାଲ କେତେ ମେଣ୍ଢା ଆସୁଛି ସବୁ ମିଶିକି?
ବହୁତ ହଜାର ହଜାର ଆସୁଛି।
ଆଉ ଯେଉଁ ମେଣ୍ଢା ଆଣୁଛନ୍ତି ଆପଣମାନେ ଚାଷ କରିକି, ତା ଠିକ୍ ଠାକ୍ ବିକ୍ରି ହେଇଯାଉଛି?
ହଁ।
ଅସୁବିଧା କିଛି ନାହିଁ?
ନାଇଁ, କିଛି ଅସୁବିଧା
ଏଇ ମାର୍କେଟଟା କେତେବେଳୁ କେତେଟା ପର୍ଯ୍ୟନ୍ତ ବସୁଛି? ସକାଳୁ?
ଏନୁ ସକାଳୁରେ ବସୁଛି ସିଧା 12 ବଜେ।
ଏଇଠି ଗୋଟେ ବଡ଼ ଅଛି। ଆଜ୍ଞା, ଏ ଛେଳି କେତେଟା ଛେଳି ଆଣିଛନ୍ତି ଆଜି ଆପଣ?
ଆଜି ଏଇଟା 100 ପଟ ଆଣିଥିଲୁ।
ଚାଷ ଆପଣ ନିଜେ କରୁଛନ୍ତି?
ହଁ, ଆମ ଫାର୍ମ ଅଛି।
କେଉଁ ଜାଗାରେ ଫାର୍ମ ଆପଣଙ୍କର?
ରାଜସ୍ଥାନରେ।
ରାଜସ୍ଥାନରୁ ଏଠି ଆଣୁଛନ୍ତି ବିକ୍ରି କରିବା ପାଇଁ?
ହଁ।
କେତେ ଲେଖା କ'ଣ ବିକ୍ରି ହେଉଛି?
ଏଟା ଗୋଟେ ଗୋଟେ ଏଟା 10,000, 8,000, 9,000, 7,000।
ପିସ୍ ହିସାବରେ ବିକ୍ରି ହେଉଛି ନା ଓଜନ ହିସାବରେ ବିକ୍ରି?
ନାଇଁ, ପିସ୍ ହିସାବରେ ବିକ୍ରି ହେଉଛି, ବାର୍ଗେନିଂ କରିକି।
ବାର୍ଗେନିଂ କରିକି। ଆଚ୍ଛା, ଏଠି ଯେତିକି ଛେଳି ଆଣୁଛନ୍ତି ସବୁ ବିକ୍ରି ହେଇଯାଉଛି?
ହଁ, ପ୍ରାୟ ସରି ଆସି ବିକ୍ରି ହେଇଯାସି।
ରାଜସ୍ଥାନରୁ ସିଧା ଆପଣ ନେଇକି ଏଠି ଆସୁଛନ୍ତି
ହଁ, ରାଜସ୍ଥାନ ଆମ ଫାର୍ମ ଅଛି, ସେ ଫାର୍ମରେ ଆମେ ପ୍ରଡକ୍ସନ୍ କରୁ, ସେ ଛୁଆକୁ ବଡ଼ କରୁ ଆମେ ନିଜେ।
ଏଇଟା? ଆଚ୍ଛା,
ଆଉ ଆମର ଫାର୍ମରେ ଏଇଟା ସବୁ ପ୍ରଡକ୍ସନ୍ ହେଇଛି।
ଏଇଟା କେଉଁ ଭେରାଇଟିର ଛେଳି?
ଏଇଟା କହୁଛେ ରାଜସ୍ଥାନୀ ହେଲା, ଆଲୱର ଏରିଆର।
ଆଜ୍ଞା, ହଁ। ଆଉ ଇଏ ସବୁଠୁ କେତେ ବଡ଼ ବଡ଼ ହୁଅନ୍ତି ଛେଳି?
ଏଇଟା ଗୋଟେ ଗୋଟେ ଛେଳି ଆମର 40 କେଜି, 50 କେଜି ମଟନ୍, ଆଉ ଗୋଟା ଓଜନ କରିବା ବେଲେ 60 କେଜି, 70 କେଜି ଏମିତି ଆସିବ।
ହଁ,
ଏଇଟା ସମ୍ପୂର୍ଣ୍ଣ ବଡ଼ ବ୍ରିଡ୍।
ଯଦି ଜଣେ ଚାଷୀ ଆସିକି ଏଠି ନେବା ପାଇଁ ଚାହିଁବେ ଫାର୍ମରେ ପାଳିବା ପାଇଁ, ତାହେଲେ ଏଠୁ ନେଇକି ଯାଇପାରିବେ?
ହଁ, ସେମାନେ ଆମକୁ ଅର୍ଡ଼ର କରିବେ, ତାଙ୍କ ଛୁଆ ଯଦି ପୋଷିବା, ଛୁଆ ଆଣିଦେମୁ, ବଟା ଦରକାର ବଟା ଆଣିଦେମୁ, ମେଲ୍ ଫିମେଲ୍ ସବୁ ଆମ ପାଖରେ ଆଭେଲେବୁଲ୍।
ଆପଣ ଏଠି ପ୍ରତ୍ୟେକ ହାଟ ପାଳି ଆସୁଛନ୍ତି?
ହୁଁ।
କେଉଁ କେଉଁ ବାରରେ ହାଟ ବସୁଛି ଏଠି?
ଏଇଟା ମଙ୍ଗଳବାର ଗୋଟେ ହାଟ ବସୁଛି, ଆଉ ଶନିବାର ପଦମପୁର।
ହଁ, ଶନିବାର ପଦମପୁରରେ ବସୁଛି। ଏଇଠି ଏଇ ଜାରିଙ୍ଗ ବଜାରଟା କେଉଁ ବାରରେ ବସୁଛି?
ପଦମପୁର ବସୁଛି,
ମଙ୍ଗଳବାର।
ମଙ୍ଗଳବାର ବସୁଛି। ଚାରି
କେତେଟାରୁ ଆରମ୍ଭ ହେଉଛି ହାଟ?
ଆରମ୍ଭ 6ଟାରେ ଆରମ୍ଭ ହେଇଯାଉଛି।
ଦର୍ଶକ ବନ୍ଧୁ, ହାଟରେ ବୁଲି ଆମେ ଜାଣିଲୁ ଯେ ଏଠାକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଛତିଶଗଡ଼ରୁ ଲୋକମାନେ ଆସି କିଣାବିକା କରିଥାନ୍ତି। ଏହି ହାଟଟି ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ହାଟ ମଧ୍ୟରେ ପରିଗଣିତ ହୋଇଥାଏ।
ଛେଳି ଆପଣ ଆଜି କେତେଟା ଆଣିଛନ୍ତି ମାର୍କେଟକୁ?
ହଁ,
ଛେଳି ମାର୍କେଟକୁ କେତେଟା ଛେଳି ଆଣିଛନ୍ତି ଆଜି?
7ଟା।
କେତେ ଲେଖା ରେଟ୍ରେ ବିକ୍ରି ହେଉଛି? ହଁ,
ଏଇଟା ବିକ୍ରି ହଉଛେ 15,000, 10,000।
କେଉଁଠି ଚାଷ କରୁଛନ୍ତି, କେଉଁଠୁ ଆସିଛନ୍ତି?
ଆମେ ସାଲେମରା।
ଏଇଟା ଯେଉଁ ଛେଳି ବିକ୍ରି ହେଉଛି, ଗୋଟା ହିସାବରେ ବିକ୍ରି ହେଉଛି ନା କେଜି ଓଜନ ହିସାବରେ?
ଗୋଟା।
ଗୋଟା କେତେ କେତେ ଓଜନ ହେବ ଗୋଟେ ଗୋଟେ ଛେଳି?
ଗୋଟେ ଗୋଟେ 20 କେଜି, 25 କେଜି।
20-25 କେଜି ମାଂସ ବାହାରିବ?
ହଁ, ନାଇଁ, 30 କେଜି ଗଲା ପାରବା।
ମାଂସ 30 କେଜି ବାହାରିବ।
ହଁ,
ଯେଉଁଟା 30 କେଜି ମାଂସ ବାହାରିବ, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଏଟା ବିକ୍ରି ହଉଛେ 15,000, 10,000, 12,000।
ଏଇ ଛେଳିଟା କେତେ ରେଟ୍ ଅଛି?
ଏଇଟା ମେଲସା ଆଜ୍ଞା, ଖସି।
କେଉଁ ଭେରାଇଟି ଛେଳି ଏଇଟା?
ଏଇଟା ଦେଶୀ।
ଏଇଟା କେତେ ରେଟ୍ ଅଛି ଆପଣଙ୍କର?
ହଁ, ଏଇଟା 20,000 ପଡ଼ବ।
କେତେ ରେଟ୍ ଅଛି? ଚାଲ। ହଁ, ଏ ଛେଳି ଗୋଟା କେତେ ଲେଖା ବିକୁଛନ୍ତି?
ଗୋଟକ ହେ ବଟା 10,000 ବି ଯାଉଛନ୍।
ଯେଉଁଟା 10,000 ଦେଉଛନ୍ତି, କେତେ ଓଜନ ହେବ?
ଓଜନ ହାରାହାରି ହେଇଯିବ ଆଜ୍ଞା ଏଇଟା 25 କିଲୋ।
ଏଠି ଗୋଟା ହିସାବରେ ବିକ୍ରି ହେଉଛି ନା ଓଜନ କରିକି ବିକୁଛନ୍ତି?
ନାଇଁ, ଗୋଟେ ହିସାବରେ।
ଗୋଟା ହିସାବରେ।
ହଁ।
ଛେଳି ଆପଣ ନିଜେ ଚାଷ କରୁଛନ୍ତି?
ହଁ,
କେଉଁଠୁ ଆସିଛନ୍ତି ଆପଣ?
ମାନପୁରରେ।
ଏଇ ଯେଉଁ ଛେଳି ରଖୁଛନ୍ତି, ଇଏ ବିକ୍ରି ପାଇଁ ଆଜି ଆଣିଛନ୍ତି ତ?
ହଁ, 4ଟା ଆଣିଥିଲି।
କେତେ ଟଙ୍କା ଆଣିଥିଲେ ଆଜି? କେତେ କ'ଣ ଲେଖାରେ ବିକ୍ରି ହେଉଛି, ରେଟ୍ କେତେ ରହୁଛି?
5.5, 4, 4.5।
ଇଏ ମାଂସ ପାଇଁ ବିକୁଛନ୍ତି ନା ପାଳିବା ପାଇଁ?
ପାଲବାର ପାଇଁ ବିକୁଛୁ।
ଇଏ ଧରନ୍ତୁ ଜଣେ ଚାଷୀ ଆସିକି ନେବା ପାଇଁ ଚାହିଁବେ, କେଉଁ ରେଟ୍ ପଡ଼ିବ ଇଏ ଛେଳି?
5.5, 5, 4।
ଗୋଟେ ଗୋଟେ ଛେଳି?
ହୁଁ।
ଚାଲ। ଏଟା ସରିଗଲାଣି। କେତେ ଗାଈ ଆସେ? 400, 500 ଆସେ। ହଁ, ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଶୀଲ କୁମାର ସାହୁ।
ଆଜ୍ଞା।
ମୁଁ RMC Padampur କର୍ମଚାରୀ।
ଆଜ୍ଞା।
ମୋ ଡେଜିଗ୍ନେସନ୍ ହେଉଛି ମାର୍କେଟ ସରକାର।
ହଁ,
ମୁଁ ଏ ବଜାରକୁ ପ୍ରତି ମଙ୍ଗଳବାର ଦିନ ଏଠି ହାଟ ବସେ ଆଉ ଏଠାକୁ ମୁଁ ଡ୍ୟୁଟି କରିବାକୁ ଆସେ।
ଏଇଟା କେଉଁ ଜାଗା, ପ୍ରପର ଆଡ୍ରେସଟା ଟିକେ କୁହନ୍ତୁ।
ପ୍ରପର ଆଡ୍ରେସଟା ଗୋଟେ ହେଉଛି ଜାରିଂ।
ହଁ।
ଆଉ ଏ ହେଉଛି ଜାରିଂ ବଜାରଟା ନିୟନ୍ତ୍ରିତ ବଜାର କମିଟି ପଦ୍ମପୁର ଅଧୀନରେ ଅଛି।
ଆଜ୍ଞା, ଏଇଟା ଯେଉଁ ବରପାଲିଠୁ କେତେ କିଲୋମିଟର ଦୂରରେ ହେବ?
ବରପାଲିରେ ଏଇଟା 12 କିଲୋମିଟର ଦୂର।
ଆଉ ଏଇଟା ଯେଉଁ ହାଟ ବସୁଛି, କେବଳ ମଙ୍ଗଳବାରରେ ବସୁଛି?
କେବଳ ମଙ୍ଗଳବାରରେ ବସୁଛି।
କେଉଁଠୁ କେଉଁଠୁ ଚାଷୀ ଆସୁଛନ୍ତି?
ଚାଷୀ ସବୁ ଅଞ୍ଚଳରୁ ଆସୁଛନ୍ତି।
ଚାଷୀ ଆସିଲା ପରେ ଯେଉଁ ବିକ୍ରି ବଟା କରୁଛନ୍ତି, ସେଥିରେ କେଉଁ କେଉଁ ଜାଗାରୁ ସବୁ ଲୋକ ଆସିକି ନେଉଛନ୍ତି ଜିନିଷ?
ଆମର ଆସୁଛନ୍ତି ବଲାଙ୍ଗୀର, କଳାହାଣ୍ଡି, ଆମର ଛତିଶଗଡ଼, ସବୁ ଅଞ୍ଚଳରୁ ଆସୁଛନ୍ତି।
ଦୂର ଦୂର ଜାଗାରୁ ବି ଲୋକ ଆସୁଛନ୍ତି।
ହଁ, ଦୂର ଦୂର ଜାଗାରୁ ବି ଆସୁଛନ୍ତି।
କ'ଣ କ'ଣ ସବୁ ମିଳେ ଏଇ ହାଟରେ?
ଏ ହାଟରେ ମିଳେ ଛେଳି, ମେଣ୍ଢି, ଗାଈ ଗୋରୁ, ପନିପରିବା ଇତ୍ୟାଦି।
କୁକୁଡ଼ା,
ହଁ, କୁକୁଡ଼ା ଅଛି, ବତକ ଅଛି,
ବିଭିନ୍ନ ପ୍ରକାର ଯେଉଁ ଘର ଗୃହପାଳିତ ପଶୁ ପକ୍ଷୀ ସେ
ସବୁ ମିଳେ।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।